ସାର୍, ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, କିଭଳି ଦେଖୁଛନ୍ତି?
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗରାଜପୁର ପଞ୍ଚାୟତ ମାର୍ଶାଘାଇ ବ୍ଲକର ରତନପୁରରେ ଆସି ପହଞ୍ଚିଛି। ଏଠି ଦେଖୁଥିଲି, ଯେହେତୁ ମହାନଦୀରେ ପାଣି ବଢ଼ିଯିବାରୁ, ଏଇଟା ତ କହିବି ଯେ ପ୍ରାୟ ପ୍ରତିବର୍ଷ ଯେତେବେଳେ ବି ଲଗାଣ ବର୍ଷା ହୁଏ, ଏଇଭଳି ପରିସ୍ଥିତି ପ୍ରାୟ ମାନେ ଉପୁଜେ। କିନ୍ତୁ ଏଠି ଗୋଟେ କଥା, ଆମର ଯେଉଁ ଦୁଇଟି ସିଷ୍ଟମ୍ ଅଛି କେନ୍ଦ୍ରାପଡ଼ାର, ଗୋଟେ ମହାନଦୀ ସିଷ୍ଟମ୍ ଆଉ ଗୋଟେ ହେଉଛି ବ୍ରାହ୍ମଣୀ ସିଷ୍ଟମ୍। ଆପଣମାନେ ସବୁ ଜାଣିଥିବେ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଭଦ୍ରକ, ଯାଜପୁର ଜିଲ୍ଲା, ସେ ତା ଅବସ୍ଥାକୁ ଦେଖିଲେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଯେଉଁ ପାଣି ଛଡ଼ାଯାଇଛି ବର୍ତ୍ତମାନ ଉପର ମୁଣ୍ଡରୁ, ଆଉ ଏବେ ମହାନଦୀର ପାଣି ଏବେ ଆସିକି ତଳ ମୁଣ୍ଡରେ ଆସି ପହଞ୍ଚିଗଲାଣି। ଆଜି ରତନପୁର ଗାଁରେ ପୁରା ପାଖାପାଖି ଗାଁଟା ଏ ବନ୍ୟା ପାଣିରେ ସମସ୍ତେ ଆଫେକ୍ଟେଡ଼ ଅଛନ୍ତି। ତ ସେଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଗତକାଲି ମଧ୍ୟ ଗୋଟେ ବୈଠକ କରାଯାଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଆଉ ଏବେ ବି ମଧ୍ୟ ବିଡ଼ିଓ, ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ଯାହା ଶୁଖିଲା ଖାଦ୍ୟ ଆଉ ଯେଉଁ ଲୋକମାନେ ଆସିକିରି ରହିଗଲେଣି ଉପର ଅଞ୍ଚଳରେ ବା ବାତ୍ୟା ସ୍ଥଳରେ, ସେମାନଙ୍କୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ଏତିକି କଥା ନୁହଁ, ଆ ପରେ ବି ମଧ୍ୟ କେବଳ ଆମେ ଭାବୁଛନ୍ତି ଯେ ଲୋକମାନଙ୍କ କଥା କରାଯାଉଛି, ତାହା ନୁହଁ, ତା ସହିତ ମଧ୍ୟ ଯେଉଁ ଗାଈ ଗୋରୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଚୋକଡ଼ ଫୋକଡ଼ର ବ୍ୟବସ୍ଥା। ପୁରା ଲୋକାଲି ସମସ୍ତେ ବି ଏଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ନେତୃତ୍ୱମାନେ, ସଭ୍ୟ ସରପଞ୍ଚଠୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ସମସ୍ତେ ଅଛନ୍ତି, ଆଉ ସମସ୍ତେ ଆଲର୍ଟ ବି ଅଛନ୍ତି ସବୁ କଥାକୁ ନେଇ, ତାକି କେତେବେଳେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ ସମସ୍ତେ ସହଯୋଗର ହାତ ବଢ଼ାଇବେ ବୋଲି। ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଇଏ ଅନୁରୋଧ ରଖିବାକୁ ଚାହୁଁଛି, ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜୁଛି, ମୁଁ ତ ଚାହିଁବି ଆମର ସମସ୍ତ ଲୋକ ଯେଉଁମାନେ ଯେଉଁଠି ଯେଉଁଠି ଉଚ୍ଚା ଜାଗା ମିଳୁଛି ସେ ଜାଗାକୁ ଆଗେ ଆପଣ ପଳେଇ ଯାଆନ୍ତୁ। ଆଉ ପ୍ରଶାସନ 24x7 ସଜାଗ ଅଛି। ଜିରୋ କାଜୁଆଲିଟି କଥା ସବୁବେଳେ ସରକାର କୁହନ୍ତି, ଆଉ ତାହା ମଧ୍ୟ କରାଯାଉଛି। ପ୍ରଶାସନ ସବୁ ପ୍ରକାର ଦୃଷ୍ଟି ଆଉ ନଜର ରଖିଛି।
ପ୍ରଶ୍ନ ରୋଜାଲିନ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ବିଧାୟକ ପରିଦର୍ଶନ କରିଛନ୍ତି ବନ୍ୟା ଅଞ୍ଚଳ, କିଭଳି ଦେଖୁଛନ୍ତି?
ଆଜ୍ଞା, ଆମର ବଟରା ପଞ୍ଚାୟତ ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ସବୁବେଳେ ସବୁ ସମୟରେ ପ୍ରାୟତଃ ଘାଇ ବି ହୁଏ, ଆଉ ବିଧାୟକଙ୍କର ପ୍ରଚେଷ୍ଟା ଫଳରେ ସେ ଘାଇରୁ ଆମେ ରକ୍ଷା ପାଇଛୁ ସତ, କିନ୍ତୁ 10 ନମ୍ବର ୱାର୍ଡ଼ ତଳିଆ ଅଞ୍ଚଳରେ କିନ୍ତୁ ଆମର ବନ୍ୟା ପାଣି ପଶିଯାଇଛି। ଆଉ ସେଇ ଜାଗାକୁ ଆମର ବିଧାୟକ, ତାଙ୍କର ବିଡ଼ିଓ, ତହସିଲଦାର ଆଉ କଲେକ୍ଟର ସମସ୍ତଙ୍କୁ ଆଣିକି ପରିଦର୍ଶନ କରୁଛନ୍ତି। ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଇଛନ୍ତି। ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ଉପରକୁ ଆଣିକି ରଖିବାର ଥଇଥାନ କରାଇଛନ୍ତି, ଏବଂ ଯେଉଁମାନେ ଆଉ ଅନ୍ୟ ପରିବାର କିଛି ରହିଯାଇଛନ୍ତି ସେମାନଙ୍କୁ ଡଙ୍ଗା ଯୋଗେ ଯାଇକି ପରିଦର୍ଶନ କରିକିରି କିଛି ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଖୁସିର କଥା ଯେ ଆମ ପାଖରେ ଆମ ବିଧାୟକ ଆସିକରି ଅଳ୍ପ ସମୟ ଭିତରେ ପହଞ୍ଚି ପାରୁଛନ୍ତି, ସେଇଟା ଆମ ସୌଭାଗ୍ୟର କଥା।